कोशप्रदोर्तिरष्टादशः कपो नवदशो विवर्तस्य विघ्नोषो वर्चोत्वा विघ्नोषः संवरणस्त्रयो विघ्नोषो योनिश्चतुर्विघ्नोषः गर्भाः पञ्चविघ्नोष ओजस्त्रिणवक्रतो। विघ्नोषप्रदस्त्रिघ्नोषो वृन्दस्याविष्टपञ्चदस्त्रिघ्नोषः नागः षट्त्रिघ्नोषो विवर्तोऽष्टाचत्वारिघ्नोषो तर्त्रम् चतुष्टोमः अग्नेर्भागोऽसि वीक्षालया आधिपत्यं ब्रह्मस्मृतं त्रिपृस्तोमः इन्द्रस्य भागोऽसि विष्णोराधिपत्यं क्षत्रत्वस्मृतं पञ्चदशस्तोमः रक्षसां भागोऽसि आतुराधिपत्यं जनित्रत्वस्मृतः सप्तदशस्तोमः मित्रस्य भागोऽसि वरुणस्याधिपत्यं दिवो वृष्टिर्वातस्मृत एव।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ। ଏ ସ୍ୟାଣ୍ଡ ଆନିମେସନ୍ ଏକ ଭବ୍ୟ ସମାରୋହର ଆୟୋଜନ କିପରି ହେଉଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କିପରି ଲୋକାର୍ପିତ କରାଯାଉଛି, ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବାକୁ ଚେଷ୍ଟା କରିଛୁ। ପ୍ରଥମେ ଆମେ ଆରମ୍ଭ କରୁଛୁ କିପରି ମହାରାଜ ଦିବ୍ୟସିଂହ ଦେବ କିପରି ରାଜଗୁରୁଙ୍କୁ ଗୁଆ ଚାଉଳ ଦେଇ ବରଣ କରୁଛନ୍ତି ଏବଂ ସେ ରାଜଗୁରୁ କିପରି ଯାଇକି ବ୍ରାହ୍ମଣ ସମାଜକୁ ଏ ଯେଉଁ ବିଧିବଦ୍ଧ ଭାବେ କିପରି ହୋମଯଜ୍ଞ ହେବ, ତାକୁ ସେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛନ୍ତି ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ। ତାପରେ ଆମେ କମ୍ପ୍ଲିଟ୍ ହୋମ ଯଜ୍ଞ ପରେ କେମିତି ମହାପ୍ରଭୁ ଉପରୁ ଥାଇକିରି ଆଶୀର୍ବାଦ କରୁଛନ୍ତି, କେମିତି ସୁରୁଖୁରୁ ଭାବେ ଏଇଟା ହେବ। ତେଣୁ ଯେତେବେଳେ ପୂର୍ଣ୍ଣାହୁତି ଦିଆହେଉଛି, ତାପରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକିରି ଏଇଟା ଇନାଗୁରେସନ୍ କରୁଛନ୍ତି। ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ କରିବା ପାଇଁ ଚେଷ୍ଟା କରିଛୁ।